ରାଜ୍ୟ ରାଜନୀତିରେ ପରିବର୍ତ୍ତନର ପବନ ଚାଲିଛି। ହଠାତ୍ ଏ ପରିବର୍ତ୍ତନର ପବନ କୋଉ ପଟୁ ଆସିଲା, କୋଉଠିକି ମାଡ଼ ହେଲା ଆଉ କୋଉଠିକି ଗଲା, ତାହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ପ୍ରସଙ୍ଗ ଏଇ କଥାକୁ ସ୍ପଷ୍ଟତାର ସହିତ ପ୍ରମାଣିତ କରିବା ପାଇଁ ଯାଉଛି। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଫୁଲ କହୁଛି ଶଙ୍ଖ କୁଆଡ଼େ ଶରଣ ଖୋଜୁଛି। ଫୁଲ ହେଉଛି ପଦ୍ମ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି, ଶଙ୍ଖ ବିଜୁ ଜନତା ଦଳର ପ୍ରତୀକ। ଆଜି କ'ଣ ପାଇଁ ଭାରତୀୟ ଜନତା ପାର୍ଟି ଏ ପ୍ରକାର କଥା କହୁଛି ଯେ ଶଙ୍ଖ ବା ବିଜୁ ଜନତା ଦଳ ଶରଣ ଖୋଜୁଛି? ଆଗରୁ କ'ଣ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ପୁରା ପାଖାପାଖି ଥିଲେ କି ଯେ ଶରଣ ଖୋଜିବା ପାଇଁ ବିଜୁ ଜନତା ଦଳକୁ ଅନ୍ୟ ସ୍ଥାନକୁ ଯିବା ପାଇଁ ପଡୁଛି? ଏ କଥା ରାଜ୍ୟ ରାଜନୀତିକୁ ମଧ୍ୟ ପ୍ରଭାବିତ କଲାଣି। କୁହାଯାଉଛି ନବୀନ ନିଜର ନୀତିଙ୍କୁ ବଦଳାଇଛନ୍ତି ଏବଂ ନିଜର ନୀତି ପରିବର୍ତ୍ତନ ପରେ ସେ ଇଣ୍ଡି ମେଣ୍ଟ ଆଡ଼େ ସାମାନ୍ୟ ଢଳୁଛନ୍ତି ବୋଲି ପ୍ରଚାର ହେଉଛି। ବିଶ୍ଳେଷକମାନେ ମଧ୍ୟ ଏ ପ୍ରକାରର ତଥ୍ୟ ଦେବା ପାଇଁ ଚେଷ୍ଟା କରୁଛନ୍ତି। କିଛି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆଜିର ତାରିଖକୁ ମନେ ରଖନ୍ତୁ। ଆଜି ହେଉଛି 22 ମାର୍ଚ୍ଚ। 22 ମାର୍ଚ୍ଚକୁ ଆମେ ଅପେକ୍ଷା କରିଥିଲୁ ଯେ ବିଜୁ ଜନତା ଦଳ ଚେନ୍ନାଇରେ ଅନୁଷ୍ଠିତ ହେଉଥିବା ଡିଲିମିଟେସନ ବିରୁଦ୍ଧରେ ଯେଉଁ ପ୍ରକାର ମେଳି ହୋଇଛି, ସେଇ ମେଳିରେ ଯୋଗ ଦେବେ କି ନାହିଁ। ପୂର୍ବରୁ ଆପଣଙ୍କର ମନେ ଥିବ, ଯେଉଁଦିନ ବିଧାନସଭାରେ ହୋହାଲ୍ଲା ହେଇଥିଲା, ଠିକ ସେଇଦିନ ନବୀନ ପଟ୍ଟନାୟକଙ୍କ ପାଖକୁ ଷ୍ଟାଲିନ ନିଜର ପ୍ରତିନିଧି ପଠାଇଥିଲେ। ତାମିଲନାଡୁରୁ ସିଧା ରାଜଧାନୀ ଭୁବନେଶ୍ୱରକୁ ଆସି ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଥିଲେ ଏହି ବୈଠକରେ ଯୋଗ ଦେବା ପାଇଁ। ଆପଣ ଜାଣିଛନ୍ତି ଯେ ଷ୍ଟାଲିନ ହେଉଛନ୍ତି ମୋଦିଙ୍କର କଟ୍ଟର ବିରୋଧୀ। ତେବେ ଷ୍ଟାଲିନଙ୍କର ଏହି ସଭାରେ, ଷ୍ଟାଲିନଙ୍କର ଏହି ନେତୃତ୍ୱରେ ବିଜୁ ଜନତା ଦଳ ବା ନବୀନ ପଟ୍ଟନାୟକ ଯୋଗ ଦେବେ କି ନାହିଁ, ତାକୁ ନେଇକରି ଅନେକ ପ୍ରକାର କଳ୍ପନା ଜଳ୍ପନା କରାଯାଉଥିଲା। ଅନେକ ବିଶ୍ଳେଷକ ସେ ସମୟରେ କହିବା ପାଇଁ ଚେଷ୍ଟା କରୁଥିଲେ ଯେ ନା, ବିଜୁ ଜନତା ଦଳ ସବୁବେଳେ ସମଦୂରତା ଆପଣେଇ ଆସିଛି। କେତେବେଳେ ଏନଡିଏ ଠାରୁ ଦୂରତାକୁ ଆପଣେଇଛି ତ କେତେବେଳେ ସେତେବେଳର ୟୁପିଏ ଏବଂ ଏବେର ଏନଡିଏ ଠାରୁ ମଧ୍ୟ ଦୂରତା ଆପଣେଇଛି। ସମଦୂରତ୍ୱର ନୀତିକୁ ନବୀନ ପଟ୍ଟନାୟକ ରଖିବେ ବୋଲି କୁହାଯାଉଥିଲା। ଆପଣ ଜାଣିଛନ୍ତି ଯେ ସମଦୂରତ୍ୱର କଥା କୁହାଯାଉଥିଲେ ବି ଏନଡିଏ ଆଡ଼କୁ ଯେ ବିଜୁ ଜନତା ଦଳ ପୂର୍ବରୁ ଢଳିକିରି ଥିଲା, କେନ୍ଦ୍ରରେ ଅନେକ କଥାରେ ସିଧାସଳଖ ଭାବରେ ଏନଡିଏକୁ ସମର୍ଥନ ଦେବାର କଥା ମଧ୍ୟ ସାମ୍ନାକୁ ଆସିଥିଲା। ତେବେ କୁହାଯାଉଥିଲା ଏନଡିଏରେ ନଥାଇ ବି ବିଜୁ ଜନତା ଦଳ ସବୁବେଳେ ଏନଡିଏର ସାଥ ଦିଏ। କିନ୍ତୁ ରାଜ୍ୟରେ ପ୍ରଥମ ଥର ବିରୋଧୀ ଦଳ ଆସନରେ ବସିଥିବା ବିଜୁ ଜନତା ଦଳ ଷ୍ଟ୍ରାଟେଜି ଟିକିଏ ପରିବର୍ତ୍ତନ କରିଛି। ଏବେ ପର୍ଯ୍ୟନ୍ତ ଜନସଂଖ୍ୟା ନିର୍ଦ୍ଧାରଣର କଥା ଯେତେବେଳେ କୁହାଯାଉଛି, ସଂଖ୍ୟା ଗଣନା କରାଯାଇ ନାହିଁ। ଏବେ ପର୍ଯ୍ୟନ୍ତ ଡିଲିମିଟେସନକୁ ନେଇ କେବଳ ଚର୍ଚ୍ଚା ହେଉଛି। ଡିଲିମିଟେସନରେ କାହାର ଭାଗ କେତେ ରହିବ, ତାକୁ ନେଇ ମଧ୍ୟ ଏବେ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟତା ଆସିପାରି ନାହିଁ। କିନ୍ତୁ ଏହି ସମୟରେ ନବୀନ ପଟ୍ଟନାୟକ କିନ୍ତୁ ଷ୍ଟାଲିନଙ୍କର ଏହି ସଭାରେ ନିଜର ପ୍ରତିନିଧିତ୍ୱକୁ ଜାହିର କରିଛନ୍ତି। ଅମର ପଟ୍ଟନାୟକ ଏବଂ ସଞ୍ଜୟ ଦାସ ବର୍ମା ସିଧାସଳଖ ଭାବରେ ଚେନ୍ନାଇ ଅଭିମୁଖେ ଯାତ୍ରା କରିଛନ୍ତି। ଆଜି ଷ୍ଟାଲିନଙ୍କର ଏହି ସଭାରେ ଅମର ପଟ୍ଟନାୟକ ଏବଂ ସଞ୍ଜୟ ଦାସ ବର୍ମା ଉପସ୍ଥିତ ଥିଲେ ଏବଂ ଆଜିର ଦିନରେ ନବୀନ ପଟ୍ଟନାୟକ ମଧ୍ୟ ନିଜର ଏକ ଭିଡିଓ ବାର୍ତ୍ତା ଦେଉଛନ୍ତି। ଗଣତନ୍ତ୍ରରେ କ'ଣ ହେବା ଦରକାର, ଡିଲିମିଟେସନ ହେଲେ କୋଉ ପ୍ରକାର ଅସୁବିଧା ହେବ ଏବଂ ରାଜ୍ୟ କିପରି ନିଜର ସଂଖ୍ୟା ହରେଇବ, ସେ ପ୍ରକାର କଥା କହିବା ପାଇଁ ଚେଷ୍ଟା କରୁଛି। ଏହି ସମୟରେ କୁହାଯାଇପାରେ କି କେନ୍ଦ୍ରରେ ବା ଲୋକସଭାରେ ସଂଖ୍ୟା ଶୂନ ହେଇଯିବା ପରେ ବିଜୁ ଜନତା ଦଳ ଦେଶ ରାଜନୀତିରେ ନିଜର ପତିଆରାକୁ ବଢ଼େଇବା ପାଇଁ କିଛି ଗୋଟିଏ ନୂଆ ଷ୍ଟ୍ରାଟେଜି ଆପଣେଇଛି। ନବୀନ ପଟ୍ଟନାୟକଙ୍କର ଏ ଷ୍ଟ୍ରାଟେଜି ପଛର କାରଣ କ'ଣ? ନିଜର ରାଜନୈତିକ ଭବିଷ୍ୟତ ବା ଦଳର ରାଜନୈତିକ ଭବିଷ୍ୟତ ପାଇଁ କୌଣସି ଗୋଟିଏ ବଡ଼ ପ୍ଲାନ୍ କରୁଛି କି ବିଜୁ ଜନତା ଦଳ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହେଉଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ରାଜନୈତିକ ସମୀକ୍ଷକ ରବି ଦାସ ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆଜି ନବୀନଙ୍କର ବାର୍ତ୍ତା ଏବଂ ଆଜି ଅମର ପଟ୍ଟନାୟକ ଏବଂ ସଞ୍ଜୟ ଦାସ ବର୍ମାଙ୍କର ସେହି ସ୍ଥାନରେ ଯୋଗ ଦେବା କ'ଣ ସଂକେତ ଦଉଛି? ନବୀନ ତାଙ୍କର ଏଇ ବୟାନରେ କ'ଣ ସ୍ପଷ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି, ଶ୍ରୀଯୁକ୍ତ ଦାସ?
ଗତ ନିର୍ବାଚନର ପରାଜୟ ପରେ ମୁଁ ଭାବୁଛି ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକ ଗୋଟେ କଡ଼ ଲଉଟେଇ, ରାଜନୀତିରେ ଗୋଟେ କଡ଼ ଲଉଟେଇବା ଯୋଉଟା ସିଏ ଆରମ୍ଭ କରିଛନ୍ତି। ଏଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ବୋଲନ୍ତୁ। ଆଜିର ଦିନଟାକୁ ବିଜେପି ପାଇଁ ବା ନବୀନ ପଟ୍ଟନାୟକ ପାଇଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହିସାବରେ ନିଅନ୍ତୁ। କାହିଁକିନା ପ୍ରଥମ ଥର ପାଇଁ ନରେନ୍ଦ୍ର ମୋଦି ଦିଲ୍ଲୀ କ୍ଷମତାକୁ ଆସିଲା ପରଠୁ ଯଦି ଦେଖିବେ ଆପଣ, ସିଧାସଳଖ ଭାବରେ କେନ୍ଦ୍ରୀୟ ସ୍ୱାର୍ଥର ବିରୋଧ କରୁଥିବା ବା କେନ୍ଦ୍ରୀୟ ସ୍ୱାର୍ଥ ସହିତ ଏକମତ ନ ହଉଥିବା ଗୋଟେ ପ୍ରସଙ୍ଗ ଉପରେ ଖୋଲାଖୋଲି ଭାବରେ ବିଜେଡି ସାମିଲ ହବା, ଏ ଗୋଟେ ପ୍ରଥମ ଘଟଣା। ଏବଂ କାହିଁକି ମୁଁ ଭାବୁଛି ବହୁତ ଗୁରୁତ୍ୱପୂର୍ଣ୍ଣ ଏଇଟା ଏଇ ଦୃଷ୍ଟିରୁ, କାହିଁକିନା ଆପଣ ଦେଖିଛନ୍ତି ବରାବର ତ ସବୁଥିରେ ସମର୍ଥନ କରି ଆସୁଥିଲେ। ଏପରିକି ମୋଦି ସରକାର ଇଭିନ୍ ସଂଘୀୟ ବ୍ୟବସ୍ଥାର କିଛି ବିରୁଦ୍ଧାଚରଣ କାମ ମଧ୍ୟ କଲେ ମଧ୍ୟ ସେ ସଂକ୍ରାନ୍ତୀୟ ବିଲ୍କୁ, ପଦକ୍ଷେପକୁ ସମର୍ଥନ କରିଥିଲେ, ଯେମିତି ଦିଲ୍ଲୀ ସର୍ଭିସ ବିଲ୍। କିନ୍ତୁ ଏଠି ଯେ ଦେଖିବେ ଆପଣ, ବର୍ତ୍ତମାନ ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ଓଡ଼ିଶାର ସ୍ୱାର୍ଥ କଥା ତ କହୁଛି ନିଶ୍ଚୟ, ଏଥିରେ ଓଡ଼ିଶା ସ୍ୱାର୍ଥ ହୁଏତ ଅଛି, ଆସନ ଯଦି ଆନୁପାତିକ ଭାବରେ କମିଯାଏ ଦିଲ୍ଲୀ ଦେଶରେ ଓଡ଼ିଶା ସ୍ୱାର୍ଥ ଅଛି, କିନ୍ତୁ ସିଏ ସିଧାସଳଖ ଯାଇକି ଗୋଟିଏ ଯୋଉ ପ୍ଲାଟଫର୍ମରେ ଯୋଗ ଦଉଛନ୍ତି, ସେ ପ୍ଲାଟଫର୍ମଟା ଗୋଟିଏ କେନ୍ଦ୍ର ବା ମୋଦି ବିଜେପି ବିରୋଧୀ ପ୍ଲାଟଫର୍ମ ନିଶ୍ଚିତ ଭାବରେ। ସେଠି ଯାଇ ପହଞ୍ଚିବା ଇଟସେଲ୍ଫ ଏଇଟା ଗୋଟେ ସଂକେତ ଦଉଛି ଯେ ବିଜେଡି ରାଜନୈତିକ କଡ଼ ଲଉଟିଛି, ଲଉଟଉଛି। ସେ ସମଦୂରତା କଥା ଯେତେ କହିଲେ ମଧ୍ୟ ତାପରେ ଏଇଟା ତ ଭାରତବର୍ଷରେ ଆଗାମୀ କିଛି ଦିନ ଭିତରେ ଗୋଟିଏ ହେଲା ଭାଷା, ଦ୍ୱିତୀୟଟା ହେଲା ଡିଲିମିଟେସନ। ଆକୁ ନେଇ ତ ଭାରତବର୍ଷ ରାଜନୀତିରେ ବହୁତ କିଛି ଚର୍ଚ୍ଚା, ବହୁତ କିଛି ଘଟଣାବଳୀ ଚାଲିବ ଏବଂ ସେଥିରେ ଆପଣ ଗୋଟିଏ ଥରେ ସାମିଲ ହଉଛନ୍ତି। ତେଣୁ ଏଇଠୁ ବିଚାର କରିବେ ଏବଂ ସେ କାହିଁକି କଲେ ଏଇଟା ତା ମଧ୍ୟ କରିବା ଦରକାର। ସିଏ ଆଜି ପର୍ଯ୍ୟନ୍ତ କ୍ଷମତାରେ ଥିଲେ, କ୍ଷମତା ଯେତେବେଳେ ଥିଲେ ତାଙ୍କୁ ଦିଲ୍ଲୀରେ ମାନେ କ୍ଷମତାରେ ଥିଲେ, ତାଙ୍କୁ ସମର୍ଥନ କରିବାରେ କିଛି ଅସୁବିଧା ନାହିଁ। ଦିଲ୍ଲୀ ବାଲା ମଧ୍ୟ ଓଡ଼ିଶାରେ ତାଙ୍କ ସରକାରକୁ କୌଣସି ଅସୁବିଧାରେ ପକାଉନଥିଲେ। କିନ୍ତୁ ଏବେ ସେ କ୍ଷମତାରେ ନାହାନ୍ତି, ତାଙ୍କୁ କ୍ଷମତାରୁ ବିଜେପି ବାହାର କରିଦେଲା ପରି ସେ ଭାବୁଛନ୍ତି। ବର୍ତ୍ତମାନ ବିଜେପି କ୍ଷମତାରେ ଅଛି, ସେ ବିରୋଧୀ ଆସନରେ ଅଛନ୍ତି, ତାଙ୍କୁ ଗୋଟେ ଦରକାର ପଡିଛି, ଆବଶ୍ୟକ ପଡିଛି ଗୋଟେ ବ୍ୟବସ୍ଥା ଯୋଉଥିରେ କି ସେ ଏମିତି ସରକାର, ରାଜ୍ୟ ସରକାର କଣ କରୁଛନ୍ତି ବା ନ କରିପାରୁଛନ୍ତି ତା ଉପରେ ତ ତାଙ୍କ ଦଳ ବକ୍ତବ୍ୟ
ରବି ବାବୁ, ଆଉ ଗୋଟିଏ କଥା ମୁଁ ଟିକେ ସରଳରେ ବୁଝିବି ଆପଣଙ୍କ ଠାରୁ।
ଯୋଉଟା କି ଓଡ଼ିଶା ଲୋକ ଆକୃଷ୍ଟ କରିବ, ସେମିତି ଗୋଟେ ପ୍ରସଙ୍ଗ ତାଙ୍କୁ ସେ
ଠିକ ଅଛି ରବି ବାବୁ, ମୁଁ ଆଉ ଗୋଟିଏ କଥା ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି ଯେ ନବୀନ ପଟ୍ଟନାୟକ ଯେତେବେଳେ ବିରୋଧୀ କ୍ୟାମ୍ପକୁ ଯାଉଛନ୍ତି, ଯୋଗ ଦଉଛନ୍ତି, ସେଇ ସମୟରେ ବିଜୁ ଜନତା ଦଳକୁ କଣ ଫାଇଦା ହବ ବୋଲି ଆପଣଙ୍କୁ ଲାଗୁଛି? ବିରୋଧୀ କ୍ୟାମ୍ପରେ ରହିକିରି ବିଜୁ ଜନତା ଦଳ କଣ ସବୁ ଫାଇଦା ପାଇପାରେ?
ନାଇଁ, ଫାଇଦା କଣ ପାଇବା, କିନ୍ତୁ ଗୋଟା ପାଇଁକା ଗୋଟେ କଥା ବର୍ତ୍ତମାନ ହବ ଯେ ସେମାନେ ବିଜୁ ଜନତା ଦଳ ଓଡ଼ିଶା ସ୍ୱାର୍ଥ ପାଇଁ, ଓଡ଼ିଶା ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢୁଛି, ଏକଥା କହିବା ପାଇଁ ଏଇଟା ଗୋଟେ ନିଶ୍ଚିତ ଭାବରେ ଡିଲିମିଟେସନ ଯାହା କହିଲେ ଆପଣ ହେଇନାହିଁ, ଜନଗଣନା ବି ହେଇନି, ଡିଲିମିଟେସନ କେବେ ହେବ ଜଣା ନାହିଁ। କିନ୍ତୁ ଏ ସଂକ୍ରାନ୍ତରେ ଯୋଉ ଅନଅଫିସିଆଲ ଭାବରେ ଯୋଉ ତଥ୍ୟ ସବୁ ବା ଯୋଉ କଥା ପ୍ରକାଶିତ ହଉଛି, 800 କେତେ ଲୋକସଭା ଆସନ, କୋଉ ରାଜ୍ୟରେ କେତେ ହବ, ଏଗୁଡ଼ା ସାର୍କୁଲେଟ କରୁଛି। ଏବଂ ଯୋଉ ବେସିସରେ ହବ, ଜନସଂଖ୍ୟା ବେସିସରେ ହବ। ଏବଂ ଏଇ ପରିପ୍ରେକ୍ଷୀରେ ଯେମିତି ସେ ଦକ୍ଷିଣ ଭାରତ ରାଜ୍ୟମାନେ କ୍ଷତି, ଓଡ଼ିଶାର ହୁଏତ ଆସନ ନ କମିପାରେ, କିନ୍ତୁ ଅନ୍ୟ ଉତ୍ତର ଭାରତ ରାଜ୍ୟମାନଙ୍କର ଯୋଉ ଭାବରେ ଆସନ ବଢିବ ସେଇ ଅନୁସାରେ ପ୍ରପୋର୍ସନାଲି ଓଡ଼ିଶାରେ ବଢିବନି, ବରଂ କମିଯିବ, ଆନୁପାତିକ ଭାବରେ କମିଯିବ। ଏଇ କଥାରେ ସେ ଲୋକଙ୍କୁ କହିକି ଏଇ ଓଡ଼ିଶାର ଲୋକମାନଙ୍କୁ କିଛି ନିଜ ଦଳ ସପକ୍ଷରେ, ନିଜ ନେତୃତ୍ୱ ସପକ୍ଷରେ, ବିଜେଡି ସପକ୍ଷରେ ଆଣିବା ପାଇଁ ଗୋଟେ ଚେଷ୍ଟା କରିବେ, ଯୋଉଥିରେ ମୁଁ ଭାବୁଛି ଗୋଟେ ଭଲ ସୂତ୍ର ତାଙ୍କୁ ମିଳିଲା ବୋଲି ସେ ଭାବୁଛନ୍ତି।
ହଁ ରବି ବାବୁ, ଆଉ ଗୋଟିଏ କଥା କୁହାଯାଉଛି ଯେ ଲୋକସଭାରେ ତ ବିଜେଡିର ଆସନ ଶୂନ, ଅନ୍ୟପଟେ ରାଜ୍ୟସଭାର 2 ଜଣ ଯାଇକରି ଭାରତୀୟ ଜନତା ପାର୍ଟିରେ ମିଶିଗଲେଣି। ତ ବିଜୁ ଜନତା ଦଳ ଗୋଟିଏ ସେଫ୍ ଜୋନ୍ ଖୋଜୁଛି କି ଯେ ଏବେ ଏନଡିଏ ଆଉ ସାଥ ଦବନି, ଆଉ ବିଜେପି ଆମର ସାଥ ଦବନି, ଆମକୁ ଆମର ରକ୍ଷା ପାଇଁ ବିରୋଧୀ ମେଣ୍ଟରେ ମିଶିବା ପାଇଁ ପଡିବ ଏବଂ ନିଜର ଷ୍ଟାଣ୍ଡ କ୍ଲିୟର କରିବା ପାଇଁ ପଡିବ?
ଏକ୍ଜାକ୍ଟଲି, ଆପଣ ଠିକ କଥା କହିଲେ। ଏଠି ତ କ୍ଷମତା ଗଲା, ସେଠି ରାଜ୍ୟସଭାରେ ଆଙ୍କ ଲୋକ ନେଇଯାଉଛନ୍ତି, ଏନଡିଏ ତାଙ୍କ ସାହାଯ୍ୟ ନବ ନାହିଁ, ସେ ତା ବି ଜାଣି ସାରିଲେଣି। ଆଉ ଏଠି ତ ବିରୋଧୀ ଆସନରେ ବସୁଛନ୍ତି। ସେ ସ୍ତରରେ ଦଳର ଗୋଟେ ଆଇଡେଣ୍ଟିଟି ପରିଚୟ ରକ୍ଷା କରିବେ ଏବଂ ପ୍ରାସଙ୍ଗିକତା ରକ୍ଷା କରିବେ, ସେଥିପାଇଁ କିଛି ପ୍ରସଙ୍ଗ ସେ ଖୋଜୁଥିଲେ। ମୁଁ ଭାବୁଛି ଏମ କେ ଷ୍ଟାଲିନ ସେ ପ୍ରସଙ୍ଗଟି ଯୋଉ ନେଇଛନ୍ତି, ଏଇଟା ମୁଁ ଭାବୁଛି ତାଙ୍କୁ ସୁଟ୍ କରୁଛି, ଏଇଟା ହେଲା କଥା। କିନ୍ତୁ ବିଜେପି ଯୋଉ ଆଚରଣ ନେଇଛି, ଯେ ଆପଣ କହିଲେ ତାଙ୍କ ରାଜ୍ୟସଭା ସଦସ୍ୟ ନେଇଯାଉଛି ଏବଂ ଯୋଉ ଭାବରେ ତାଙ୍କ ଉପରେ ଆକ୍ରମଣ ହଉଛି, ଗୋଟାଏ ଷ୍ଟେଜ ଆସୁଛି ଯୋଉ ଷ୍ଟେଜରେ ସେମାନଙ୍କୁ ଦେଖିଲେ ତାଙ୍କ ଦଳକୁ ବଞ୍ଚେଇବାକୁ ହେଲେ, ଦଳର ଭବିଷ୍ୟତକୁ ବଞ୍ଚେଇବାକୁ ହେଲେ ତାଙ୍କୁ ଗୋଟେ ଷ୍ଟାଣ୍ଡ ନେବାକୁ ପଡିବ। କଣ ଷ୍ଟାଣ୍ଡ ନେବେ?
ରାଜ୍ୟ ସରକାର ବିଫଳତା ଖାଲି କହିଲେ ହବନି, ଜାତୀୟ ନୀତିଗତ ଭାବରେ ତାଙ୍କୁ ଗୋଟେ ଷ୍ଟାଣ୍ଡ କରିନେବାକୁ ପଡିବ ଏବଂ ସେଇ ଦୃଷ୍ଟିରୁ ଏ ଷ୍ଟାଣ୍ଡ ସେ ନେଇଛନ୍ତି ଭାବୁଛି, ଯୋଉଟା କି ଓଡିଶା
ବିଜେଡି ଏକୁଟିଆ ରହିଲେ ତାହେଲେ ସମସ୍ୟା ହେଇପାରେ ବୋଲି ଆପଣ କହୁଛନ୍ତି? ଏକୁଟିଆ ରହିଲେ ସମସ୍ୟା ହେଇପାରେ, ତାହେଲେ କେନ୍ଦ୍ରରେ ବା ରାଜ୍ୟ ରାଜନୀତି ଏବଂ ଦେଶ ରାଜନୀତିକୁ ବାଲାନ୍ସ କରିବା ପାଇଁ କୋଉ ଗୋଟେ ପଟ ନିହାତି ନେବା ପାଇଁ ପଡିବ।
ଏକ୍ଜାକ୍ଟଲି, ନିଶ୍ଚିତ। ଏଇ କଥା କରିବା ଫଳରେ ଆପଣ ଯେମିତି କହିଲେ, ଓଡିଶାରେ କଂଗ୍ରେସ ଦଳ ଯିଏ ବିଜୁ ଜନତା ଦଳ ଅତୀତରେ ତ ଆଣ୍ଟି କଂଗ୍ରେସ ଫୋର୍ସ ହିସାବରେ ସୃଷ୍ଟି ହେଇଥିଲା କହିଲେ ଚଳେ, କାରଣ ଜନତା ଦଳ, ଜନତା ଦଳରୁ ବିଜୁ ଜନତା ଦଳ, ବିଜେପି ସହିତ ମେଣ୍ଟ କରିଥିଲା। କିନ୍ତୁ ବର୍ତ୍ତମାନ ବିଜେଡି ଯୋଉ କାବୁ କରିଛି, ସେଥିରେ କଂଗ୍ରେସ ଯୋଉମାନେ ସଂଖ୍ୟାଗତ ଓଡିଶାରେ ଯଥେଷ୍ଟ କମି ଯାଇଛି, ହେଲେ କଂଗ୍ରେସ ଦଳ ପାଇଁକା ବର୍ତ୍ତମାନ ଆଉ ବିଜେଡି ଶତ୍ରୁ ନୁହେଁ, ବିଜେଡି ଭିତରେ ହେଇଯିବ, କିଛି ଅସୁବିଧା ନାହିଁ। ଯୋଉଟା ଏକଦା ବିଜେଡି ଆଉ ବିଜେପିର ବନ୍ଧୁତା ହେଇଥିଲା, ଏବେ ବିଜେଡି ଆଉ କଂଗ୍ରେସର ବନ୍ଧୁତା ହେବା ଦିଗରେ ଗୋଟେ ଟିକେ
ଗୋଟେ ସଂକେତ ଯାଉଛି। ନିହାତି ରବିବାବୁ, ରାଜନୀତିରେ କିଏ କେତେବେଳେ କାହାର ବନ୍ଧୁ ହବ, କିଏ କାହାର କେତେବେଳେ ଶତ୍ରୁ ହବ, ତା ସମୟ ହିଁ କୁହେ ଏବଂ ସମୟ ଏବେ ପରିବର୍ତ୍ତନ ହେଇଛି। ଶତ୍ରୁ ଏବଂ ମିତ୍ର ଏବେ ପରିବର୍ତ୍ତନ ହେଇଯାଇ ପାରନ୍ତି ବୋଲି କୁହାଯାଇପାରେ। ବହୁତ ଧନ୍ୟବାଦ ରବିବାବୁ ଆପଣଙ୍କର ଆଲୋଚନା ପାଇଁ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ଆଲୋଚନା କରୁଥିଲେ। ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗଟି ହେଉଛି ଯେ ଜେଲରୁ ଆସୁଛି ବଡ଼ ଖବର, କ'ଣ ସେ ଖବର ଆପଣଙ୍କ ନିକଟରେ ରଖିବି। ଶେଷ ପ୍ରସଙ୍ଗ ହେଉଛି ଠିଆ ହେଇକରି ଯଦି ପାଣି ପିଉଛନ୍ତି ତା ଶରୀର ପ୍ରତି ବିପଦ, ଅନେକ ରିସର୍ଚ୍ଚ ଏବଂ ଗବେଷଣା ଏ କଥା କହୁଛି। ସମୟ ହେଉଛି ଏବେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଏସବୁ ଖବର ଦେଖିବା। ଏଇ ଗଲି ଏଇ ଆସ।
Special partner.
स्वाद के साथ अब हेल्थ भी।
ପକାଇବା ଫଟାଫଟ ଖବର ଉପରେ। ଚେନ୍ନାଇରେ ଡିଲିମିଟେସନ ନେଇ ବିରୋଧୀଙ୍କର ବଡ଼ ବୈଠକ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କର ନିମନ୍ତ୍ରଣ କ୍ରମେ ଏ ବୈଠକ ବସିଛି। ଏ ବୈଠକରେ ସାମିଲ ହୋଇଛନ୍ତି ବିଜେପି ବିରୋଧୀ ରାଜନୈତିକ ଦଳ। କେରଳ ମୁଖ୍ୟମନ୍ତ୍ରୀ ପି ବିଜୟନ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି, କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡି.କେ. ଶିବକୁମାର ଉପସ୍ଥିତ ରହିଥିଲେ। ସବୁଠାରୁ ବଡ଼ କଥା ହେଉଛି, ବୈଠକରେ ସାମିଲ ହୋଇଥିଲା ବିଜେଡି। ପୂର୍ବତନ ବିଜେଡି ସାଂସଦ ଅମର ପଟ୍ଟନାୟକ ଏବଂ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମା ବୈଠକରେ ସାମିଲ ହୋଇଛନ୍ତି। ପିସିସି ସଭାପତି ଭକ୍ତଚରଣ ଦାସ ମଧ୍ୟ ବୈଠକରେ ସାମିଲ ହୋଇଛନ୍ତି। ବୈଠକରେ ଦକ୍ଷିଣ ଓ ପୂର୍ବ ଭାରତର କିଛି ନେତା ସାମିଲ ହୋଇଛନ୍ତି। 2026ରେ ଡିଲିମିଟେସନ ହେବା ସମ୍ଭାବନା ରହିଛି। ଜନସଂଖ୍ୟା ଦୃଷ୍ଟିରୁ ଡିଲିମିଟେସନ ହେଲେ ଓଡ଼ିଶା ସମେତ 8 ରାଜ୍ୟ ପ୍ରଭାବିତ ହେବା ନେଇ ଅଭିଯୋଗ ହୋଇଛି। ବୈଠକରେ ବିଜେଡିର ଯୋଗଦାନକୁ ନେଇ ଅନେକ ଚର୍ଚ୍ଚା ଆରମ୍ଭ ହୋଇଛି। 25 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ବିଜେଡି ରାଜନୀତିରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି। ମୋଦି ବିରୋଧୀ କ୍ୟାମ୍ପ ବୈଠକରେ ସାମିଲ ହୋଇଛି ବିଜେଡି। ବିଜେଡି ସବୁ ସମୟରେ କହି ଆସିଛି ସମଦୂରତା କଥା। କେନ୍ଦ୍ରରେ ୟୁପିଏ ସରକାର ଥାଉ କି ଏନଡିଏ, ରାଜ୍ୟ ସ୍ୱାର୍ଥର ଦ୍ୱାହି ଦେଇ ସମଦୂରତା ବଜାୟ ରଖିଥିଲେ ନବୀନ। ତେବେ 2014 ପରେ ଅନେକ ପ୍ରସଙ୍ଗରେ କେନ୍ଦ୍ରକୁ ସମର୍ଥନ ଦେଇଛନ୍ତି ନବୀନ। 2024 ନିର୍ବାଚନରେ ଓଡ଼ିଶାରେ ବିଜେଡି ପରାଜିତ ହେବା ପରେ ନବୀନଙ୍କର ଆଭିମୁଖ୍ୟ ବଦଳିବା ନେଇ ଆଲୋଚନା ହେଉଛି। ଚେନ୍ନାଇରେ ଆରମ୍ଭ ହୋଇଥିବା ଡିଲିମିଟେସନ ବୈଠକକୁ ଭିଡିଓ ବାର୍ତ୍ତା ପଠାଇଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଜନସଂଖ୍ୟା ନିୟନ୍ତ୍ରଣ ରଖିଥିବା ରାଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବୋଲି କହିଛନ୍ତି ନବୀନ। ଲୋକଙ୍କର ଗଣତାନ୍ତ୍ରିକ ଅଧିକାର ସୁରକ୍ଷା ପାଇଁ ଏହା ଜରୁରୀ ବୋଲି କହିବା ସହ ଜନସଂଖ୍ୟା ନିୟନ୍ତ୍ରଣ ଦିଗରେ ଓଡ଼ିଶା ଓ ଅନ୍ୟ ରାଜ୍ୟର ବଡ଼ ଅବଦାନ ଥିବାବେଳେ ଜନସଂଖ୍ୟା ନିୟନ୍ତ୍ରଣ ନ ହୋଇଥିଲେ ବିକାଶ ହୋଇପାରି ନଥାନ୍ତା ବୋଲି ଭିଡିଓ ବାର୍ତ୍ତାରେ କହିଛନ୍ତି ନବୀନ।
Special partner.
स्वाद के साथ अब हेल्थ भी।
କଡ଼ ଲେଉଟାଇଛି କ୍ରାଇମବ୍ରାଞ୍ଚ। ଆଉ କ୍ରାଇମବ୍ରାଞ୍ଚ କଡ଼ ଲେଉଟେଇବା ପରେ ଗୋପାଳ ଦାସ ଏବେ କ'ଣ କରୁଛି? ନବ ଦାସର ହତ୍ୟାକାରୀ ଗୋପାଳ ଦାସ ଏବେ କ'ଣ ଭାବୁଛି? ବିଶ୍ୱସ୍ତ ସୂତ୍ରରୁ ଗୋପାଳ ଦାସ କ'ଣ କରୁଛି ଏବଂ କ'ଣ ଭାବୁଛି ସେ ତଥ୍ୟ ନ୍ୟୁଜ୍ 18 ହାତରେ ଲାଗିଛି, ଯେଉଁ ତଥ୍ୟ କ୍ରାଇମବ୍ରାଞ୍ଚର ଏହି ତଦନ୍ତକୁ ମଧ୍ୟ ପ୍ରଶ୍ନ କରୁଛି। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଜେଲରୁ ଆସିଲା ବଡ଼ ଖବର। କ'ଣ ସେ ବଡ଼ ଖବର? ନ୍ୟୁଜ୍ 18 ହାତରେ ଯେଉଁ ଖବର ଲାଗିଛି ସେ ଖବର ଆପଣଙ୍କୁ ସାମାନ୍ୟ ଆଶ୍ଚର୍ଯ୍ୟ ମଧ୍ୟ କରିଦେଇପାରେ। ଗୋପାଳ ଦାସ ଏବେ ଜେଲରେ ରହିଛି ଏବଂ ଜେଲ ଭିତରେ ତା ମନରେ କ'ଣ ଚାଲିଛି ତାହା ନ୍ୟୁଜ୍ 18 ଓଡ଼ିଆ ଜାଣିବା ପୂର୍ବରୁ ତାଙ୍କ ସମ୍ପର୍କୀୟ ଜାଣିବା ପାଇଁ ଚାହିଁଥିଲେ। ତାଙ୍କ ସମ୍ପର୍କୀୟଙ୍କ ଠାରୁ ନ୍ୟୁଜ୍ 18 ଓଡ଼ିଆ ଏହି ତଥ୍ୟ ପାଇଛି, ଯେଉଁ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ସେ ତଥ୍ୟ? ଗୋପାଳ ସତରେ 2 ବର୍ଷ ହେଲା ଜେଲରେ କ'ଣ କରୁଛି? ନବ ଦାସଙ୍କର ହତ୍ୟାକାରୀ ଗୋପାଳ ଦାସ ଯେତେବେଳେ ବୟାନ ଦେଇଥିଲା, ସେ ବୟାନ ଗୁଡ଼ିକ ସତ ଥିଲା ନା ଆଜିର ତଦନ୍ତ ଦେଖି ସେ କିଛି ନୂଆ ବୟାନ ଦେବା ପାଇଁ ଯାଉଛି, ତା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଜେଲରେ ଗୋପାଳ କ'ଣ କରୁଛି, ଏହି ପ୍ରଶ୍ନ ଯେତେବେଳେ ଆମେ ପଚାରିବା ପାଇଁ ଚେଷ୍ଟା କରିଥିଲୁ ତାଙ୍କ ସମ୍ପର୍କୀୟଙ୍କୁ, ତାଙ୍କ ସମ୍ପର୍କୀୟ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ। ଜଣେ ସମ୍ପର୍କୀୟ ଜେଲକୁ ଯାଇଥିଲେ, ଗୋଟେ ଗ୍ରାଫିକ୍ସ ମାଧ୍ୟମରେ ସେ ତଥ୍ୟ ମୁଁ ଆପଣଙ୍କ ନିକଟରେ ଦେଖାଇବା ପାଇଁ ଚେଷ୍ଟା କରିବି, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଜଣେ ସମ୍ପର୍କୀୟ ଜେଲରେ ତାଙ୍କୁ ଦେଖା କରିବା ପାଇଁ ଯାଇଥିଲେ। ଦେଖା କରିବା ସମୟରେ ଗୋପାଳଙ୍କୁ ସେ ଭିନ୍ନ ଭିନ୍ନ ପ୍ରଶ୍ନ ପଚାରୁଥିଲେ ଏବଂ ଗୋପାଳଙ୍କର ବିହେଭିୟର ଦେଖିକିରି ତାଙ୍କୁ ଲାଗୁନଥିଲା ଯେ ଗୋପାଳ ବହୁତ ଟେନସନରେ ରହିଛନ୍ତି, ଗୋପାଳ ବହୁତ ଚିନ୍ତାରେ ରହିଛନ୍ତି। ତାଙ୍କୁ ଲାଗିନଥିଲା, ତାଙ୍କୁ ଲାଗିଥିଲା ଯେ ଗୋପାଳ ପୁରା ଅଚିନ୍ତାରେ ଅଛି। ଜେଲ ଭିତରେ ଗୋପାଳ ମନରେ କୌଣସି ପ୍ରକାରର ପଶ୍ଚାତାପ ନାହିଁ, ଗୋପାଳ ମନରେ ନା କୌଣସି ପ୍ରକାର ଚିନ୍ତା ଅଛି ନା କୌଣସି ପ୍ରକାରର କାର୍ଯ୍ୟ କରିବାର ଶୈଳୀରେ ପରିବର୍ତ୍ତନ ରହିଛି। ତାଙ୍କୁ ତାଙ୍କ ସମ୍ପର୍କୀୟ ପଚାରିଥିଲେ, କେମିତି ଅଛ? ସେ କହିଥିଲେ ଯେ ମୁଁ ଠିକ ଅଛି ଏବଂ ଏ କଥା ସେ ହସି ହସି କହିଥିଲେ। ଏବଂ ଗୋପାଳର ଏ ହସ ଆମ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରୁଥିଲା ଯେ ଜଣେ ହତ୍ୟାକାରୀ ଜେଲ ଭିତରେ ଥାଇ କେମିତି ହସିପାରେ? ସେ ହାତ ଦୁଇଟି ଉପରକୁ ଟେକି ଦେଇ କହିଥିଲା ଯେ ସବୁ ଭଗବାନଙ୍କ ଇଚ୍ଛାରେ ଚାଲିଛି ଏବଂ ଭଗବାନଙ୍କ ଇଚ୍ଛାରେ ହିଁ ଯାହା ହବ ହବ। ଏଇ ହସ ଦୁଇ ତିନି ପ୍ରକାର କଥା ବୟାନ କରୁଥିଲା। କଣ ସେ କଥା? ଯେ ଗୋପାଳ ଦାସ ଜାଣିଛନ୍ତି ଯେ ହତ୍ୟା ପଛରେ କିଏ, ସେ ଯଦି ହତ୍ୟା କରନ୍ତି ତାଙ୍କୁ କିଏ ସୁପାରି ଦେଇଛି ନା ସେ ନିଜେ ହତ୍ୟା କରିଛନ୍ତି, ସେ ତଥ୍ୟ ସେ ହିଁ ଜାଣିଛନ୍ତି। ସେ ତଥ୍ୟ ସେ କ୍ରାଇମବ୍ରାଞ୍ଚକୁ ଦେବେ ନା ନାହିଁ ତାହା ମଧ୍ୟ ସେ ଜାଣିନାହାନ୍ତି। ଅନ୍ୟପଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବୋଥ୍ରାଙ୍କର କ୍ରାଇମବ୍ରାଞ୍ଚ ଷ୍ଟାଇଲକୁ ସେ ଦେଖିଛନ୍ତି, ଏବେ ବିନୟତୋଷ ମିଶ୍ରଙ୍କର କ୍ରାଇମବ୍ରାଞ୍ଚ ଷ୍ଟାଇଲକୁ ଦେଖୁଛନ୍ତି। ସେ ଉଭୟଙ୍କର ଶୈଳୀରେ ହସୁଛନ୍ତି କି ଯେ ମତେ କେହି ଧରିପାରିବେନି, କେହି ଦୋଷୀ ପ୍ରମାଣିତ କରିପାରିବେନି, ଅସଲ କଥା କେବେ ବି ବାହାରକୁ ବାହାରିବନି, ଏ ପ୍ରକାରର କଥା ସେ ଭାବି ହସୁଥାଇ ପାରନ୍ତି କି? ଅଧିକ ଆଲୋଚନା ପାଇଁ ଆମ ସହିତ ପୂର୍ବତନ ପୋଲିସ ଡିଜି ଏବଂ ଏଥିରେ ଅଧିକ ଜ୍ଞାନ ରଖୁଥିବା ସଞ୍ଜୀବ ମାରିକ ଯୋଡ଼ି ଯାଇଛନ୍ତି। ସଞ୍ଜୀବ ବାବୁ, ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଗୋପାଳକୁ ଯେତେବେଳେ ପଚରା ହଉଛି ଯେ ତମକୁ ଡର ଲାଗୁଛି କି ନାହିଁ, ସେ ହସି ହସି କହୁଛି ଡର ଲାଗୁନି, ଯାହା ହବ ଭଗବାନଙ୍କର ଇଚ୍ଛା। ଜଣେ କଏଦୀ ଏ ପ୍ରକାର କଥା କହିବା କଣ ସଂକେତ ଦିଏ ସଞ୍ଜୀବ ବାବୁ?
ଦେଖନ୍ତୁ, କେତେ ଲୋକ ପ୍ରାୟ କ୍ରିମିନାଲ ମାନେ ଯିଏ ରହନ୍ତି, ସେମାନେ ଟିକେ କୋନ ପ୍ରକାରର ସାଇକିଆଟ୍ରିକ କଣ୍ଡିସନ ଯଦି ରହୁଛି, ମାନସିକ ପରିସ୍ଥିତି ଯଦି ରହେ, ସାଇକିଆଟ୍ରିକ କଣ୍ଡିସନ, କୋନ ପ୍ରକାରର ଇଲନେସ୍, ତ ସେଇ ପ୍ରକାର ଲୋକ ମାନେ ଅଧିକା ସମ୍ଭାବନା ରହିଛି କି ସେ କ୍ରାଇମ କରିପାରେ, ଭାୟୋଲେଣ୍ଟ କ୍ରାଇମ କରିପାରେ ସେ ପ୍ରକାର ଲୋକ। ଆଉ ସେ ପ୍ରକାର ଲୋକ ଯଦି କ୍ରାଇମ କରନ୍ତି, ତ ସେମାନଙ୍କୁ ଟିକେ ବି ଆତ୍ମଗ୍ଲାନି ନାହିଁ, ଆତ୍ମବୋଧ ନାହିଁ, କିଛି ନାହିଁ। ସେମାନେ ମାନେ କୋନ ପ୍ରକାର ହୁଏ କି ଗୋଟେ କୋନ ପ୍ରକାର ଭୀଷଣ କ୍ରାଇମ କଲା ପରେ ଏଇ ପ୍ରକାର କାହାର ମାନେ ଲାଇଫ ଯଦି ଆପଣ ନେଇଯାଉଛନ୍ତି, ଜାନରେ ମାରି ଦେଇଛନ୍ତି କାହାକୁ, ତାପରେ ଆପଣଙ୍କର ଟିକେ ବି ମାନେ ଫିଲିଂ ନାହିଁ କି ମୁଁ ଗୋଟେ ଭୁଲ କାମ କରିଛି, ମୁଁ ଗଲତ କାମ କରିଛି। ତ ଏ ପ୍ରକାର ସାଇକିଆଟ୍ରିକ ମାନେ ମାନସିକ ଯେ ଦୃଷ୍ଟିକୋଣ କାହାର ରହେ, ଯାହାର ଏ ପ୍ରକାର ଅବସ୍ଥା ରହେ, ମାନସିକ ଅବସ୍ଥା, ସେମାନେ କୋନ ପ୍ରକାର ଇଏ ଶୋ ହେବ ନାହିଁ କି ସେ ଖରାପ ଭାବୁଛି କି ତାକୁ ଖରାପ ଲାଗୁଛି। ସେ ମାନେ ନର୍ମାଲ ଭଳିଆ ହିଁ ରହିବ, ନର୍ମାଲ ଭଳିଆ ରହିବ, ଖାଇବ ପିଇବ ଯେମିତି କି ସେ କିଛି ହେଇନି, ଏମିତି ତାର ଏମାନର ମାନେ ପ୍ରସ୍ତୁତ ଏମିତି ହୁଏ ସେମାନେ ପ୍ରାୟ ଦେଖାଯାଇଛି।
ସଞ୍ଜୀବ ବାବୁ, ମୁଁ ଆଉ ଗୋଟିଏ କଥା ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି, କାରଣ ଗୋପାଳ ଦାସ ଫାଣ୍ଡି ଇନଚାର୍ଜ ଥିଲା, ତାମାନେ ସେ ପୋଲିସ ସିଷ୍ଟମକୁ ବୁଝିଛି ଆଉ ଜେଲ ଭିତରେ କଣ ହୁଏ ବୁଝିଛି। ସେ ସବୁ ଜାଣିଥିଲା କି ଜେଲ ଭିତରେ ଯଦି ରହିବାର ଅଛି ମତେ କଣ କଣ କରିବାର ଅଛି, ସେଇଥିପାଇଁ ସେ ବିଲକୁଲ ଚିନ୍ତାରେ ନାହିଁ। ଏଇଟା ଗୋଟିଏ କାରଣ ହେଇଥାଇପାରେ କି?
ସେ ତ ଏକଦମ ନିର୍ଦ୍ଦିଷ୍ଟ ଭାବେ କୋନ ତାର ପୂର୍ବ ଆଗ୍ରହ ରହିଛି, ତାର ଶତ୍ରୁତା ରହିଛି ୟା ଦ୍ୱେଷ ଭାବନା ରହିଛି, କଣ ରହିଛି ଏ ପର୍ଯ୍ୟନ୍ତ ତଦନ୍ତ ବାହାରି ନାହିଁ। ପରନ୍ତୁ ସେ ନିଶ୍ଚୟ ମାନେ ଦୃଢ ନିଶ୍ଚିତ ହେଇକରି ମାରିଛି, ଦୁ ମତ ନୁହେଁ, ସେ ତାକୁ ମାରିବା ଅଛି ମାରିଛି। ଆଉ ତା ପାଇଁ ସେ ପ୍ଲାନିଂ ବି କରିଛି ତାର ସମ୍ପୂର୍ଣ୍ଣ ରୂପେ ଦେଖିବେ ସେ ଗୋଟେ ପ୍ରକାରରେ ଷଡ଼ଯନ୍ତ୍ର ମାନେ ପ୍ଲାନିଂ କରିଛି କି ସେ ଡ୍ୟୁଟିରେ ଅଛି, ସେ କେମିତି ପାଖରେ ଯିବ, କେମିତି ମାରିବ। ତାଙ୍କ ଭାଇକୁ ଗାଁକୁ ପଠାଇ ଦେଇଥିଲା ଯେ ସେଠି ରହୁଥିଲା କି କାହେଲେ ଲୋକ ପ୍ରତିକ୍ରିୟା ହେବ, କାହିଁକି ଯେହେତୁ ସେ ଲୋକପ୍ରିୟ ନେତା ଥିଲେ, ତ ଗୋଟେ ପବ୍ଲିକ ପ୍ରତିକ୍ରିୟା ବି ହେଇପାରେ। ଆଉ ସେମାନେ ଘର ଯେଠି ରହୁଥିଲେ, ତା ଭାଇ ହେଇପାରେ ଘରରେ କରି ଭଙ୍ଗାରୁଜା କରନ୍ତି, ଲିଞ୍ଚିଂ ବି ହେଇଯାଏ ସେ ପ୍ରକାର ପରିସ୍ଥିତିରେ। ତ ସେଇ ୟାର ବି ସେ ପ୍ରକାର ପରିସ୍ଥିତି ଉତ୍ପନ୍ନ ହେଇଥିଲା ଯେ ଲୋକ ତା ଉପରେ ଆଟାକ୍ କରିବା ଆରମ୍ଭ କଲା। କିନ୍ତୁ ଇଏ ଦୁଇଟା ଆଉ ପଛା ଦୌଡ଼ି କରି ପଛକୁ ଗଲା, ଆଉ ଦୁଇ ତିନିଟା ଗୋଲି ଫାୟାର କରିଛି, ଯିଏକି ପଛା ଗାଡିରେ ଲାଗିଲା। ତ ଏ ଲୋକକୁ କୋନ ପ୍ରକାର ଗ୍ଲାନି ଫିଲିଂ ନାହିଁ।
ଗ୍ଲାନି ନାହିଁ କିମ୍ବା ପଶ୍ଚାତାପ ନାହିଁ। ସଞ୍ଜୟ ବାବୁ, ଆଉ ଗୋଟିଏ କଥା ବୁଝିବି।
କିଛି
ଆଜ୍ଞା, ଆଉ ଗୋଟିଏ କଥା ବୁଝିବି, ଆପଣ ନିରପେକ୍ଷ ଭାବରେ ଏ ଉତ୍ତର ଦେଇପାରିବେ ବୋଧେ। ଆପଣ ଅରୁଣ ବୋଥ୍ରାଙ୍କର ମଧ୍ୟ ଷ୍ଟାଇଲ ଦେଖିଛନ୍ତି, କୋଉ ଷ୍ଟାଇଲରେ ଗୋପାଳ କ'ଣ କରିଛି, କେମିତି କରିଛି, ଟାଙ୍କିରୁ କାଗଜ ବାହାରିବା କଥା ହଉ, ସବୁ ପ୍ରକାର କଥା ହଉ, ଆମେ ସମସ୍ତେ ଗଣମାଧ୍ୟମରେ ଦେଖିଛୁ। ବିନୟତୋଷ ମିଶ୍ର ମଧ୍ୟ ଗୋଟେ ନୂଆ ଷ୍ଟାଇଲରେ କ୍ରାଇମବ୍ରାଞ୍ଚର ଏଇ ପଦ୍ଧତିକୁ ଆପଣେଇଛନ୍ତି ଆଉ ଆଗକୁ ନେଉଛନ୍ତି। ଏ ଦୁଇଟି ଷ୍ଟ୍ରାଟେଜିରେ ଆପଣଙ୍କୁ କ'ଣ ଚେଞ୍ଜ ଦେଖିବା ପାଇଁ ମିଳୁଛି, କ'ଣ ଅଲଗା ଅଲଗା ଦେଖିବା ପାଇଁ ମିଳୁଛି କ୍ରାଇମବ୍ରାଞ୍ଚର?
ଦେଖନ୍ତୁ, ସେଇ ସମୟ ସେ ଯାହା ସେ ସମୟ କରୁଥିଲା, ସେ ସମୟ ଥିଲା କି ଯେ କ୍ରାଇମ କରିଛି ତାହାକୁ କେମିତି ସବୁ ତଥ୍ୟ ପ୍ରମାଣ ଯିଏ ଅଛି, ସ୍ପଟରେ ଅଛି, ସବୁ ଅଛି, ସବୁକୁ ସଂଗ୍ରହ କରି କରି ତାପରେ କେମିତି ପ୍ରସ୍ତୁତ ହେବ, ତ ସେ ଲୋକ ଜେଲରେ ରହିବ, ତାକୁ ଅନ୍ତିମ ପରିଣାମ ତାକୁ ସଜା ମିଳିବ। ଏ ଗୋଟେ ଜଘନ୍ୟ କାଣ୍ଡଟା ଏଟା। ତ ସେଇଟା ତାର ସେ ଉଦ୍ଦେଶ୍ୟ। ବର୍ତ୍ତମାନରେ କଣ ଅଛି କି ସବୁ ତଦନ୍ତ ଏସବୁ ସରିଲା ପରେ, ଚାର୍ଜସିଟ୍ ହେଲା ପରେ, ବର୍ତ୍ତମାନରେ ଗୋଟେ ମାନେ ଗୋଟେ ଆବେଦନ ଦିଆଗଲା କି ନାଇଁ, ଆଉ ଥରେ ତାର ତଦନ୍ତ ହଉ, ୟା ପଛ ଗୋଟେ ଷଡଯନ୍ତ୍ର ଅଛି। ଷଡଯନ୍ତ୍ର ଅଛି, ଷଡଯନ୍ତ୍ର କଣ ଅଛି? କନସ୍ପାଇରେସି ଥିଓରି ଆସିଛି। ସେତେ ସମୟ ବି ବହୁତ ଲୋକ ଏଟା ଚର୍ଚ୍ଚା ହେଇଥିଲେ, ଗଣମାଧ୍ୟମରେ ବି ଚର୍ଚ୍ଚା ହେଉଥିଲା କି ଏଟା ଗୋଟେ କନସ୍ପାଇରେସି ଅଛି କି ଶତ୍ରୁତାରେ କିମ୍ବା ରାଜନୀତି ଦ୍ୱେଷ ଇଏରେ ପ୍ରତିଦ୍ୱନ୍ଦିତାରେ ମାରିଛନ୍ତି, ଏ ପ୍ରକାର ଚର୍ଚ୍ଚା ହଉଥିଲା। କିନ୍ତୁ ଯିଏ ବି କରୁଥିଲେ, ଯିଏ ବି କହୁଥିଲେ, କୋନ ପ୍ରକାର ତଥ୍ୟ ପ୍ରମାଣ ଦେଇପାରିନଥିଲେ। ନା ତଦନ୍ତ ଗୋଟେ ହେବ, ଗୋଟେ ପ୍ରକାରର କିଛି ତ ପ୍ରସ୍ତୁତ କରିବାକୁ ପଡିବ କି ହଁ, ମୁଁ ଜାଣିଛି ଏମିତି ହେଇଥିଲେ, ସେ ଜାଗାରେ ମାନେ ଏଇ ପ୍ରକାରର ଷଡଯନ୍ତ୍ର କରୁଥିଲା, ଏ ପ୍ରକାର ବାରମ୍ବାର ୟା ସାଙ୍ଗେ ସେ ନିର୍ଦ୍ଦେଶ ନଉଥିଲେ, ତା ସାଙ୍ଗେ ସଲାହ ଲଉଥିଲେ, ତା ସାଙ୍ଗେ କଥାବାର୍ତ୍ତା ହଉଥିଲେ ମର୍ଡର ପୂର୍ବରୁ, ମର୍ଡର ଏସବୁ କଥା ଆସିବ। ମାନେ ଯେମିତି ସମୟ ଷଡଯନ୍ତ୍ର କଥା।
ତ ଆପଣ କହୁଛନ୍ତି ଗୋଟିଏ ପ୍ରକାର କଥା ସାମ୍ନାକୁ ଆସି ସାରିଛି, ଏବେ ଷଡଯନ୍ତ୍ର ଦିଗକୁ ଦେଖାଯାଉଛି, ଯାହାକି ଅନେକ ଗୁଡ଼ିଏ ସତ ବାହାରକୁ ଆଣିପାରେ। ବହୁତ ଧନ୍ୟବାଦ ସଞ୍ଜୀବ ବାବୁ, ଆପଣ ଗୁରୁତ୍ୱପୂର୍ଣ୍ଣ ସୂଚନା ଓଡ଼ିଶାବାସୀଙ୍କୁ ଦେଇଛନ୍ତି। ଶେଷ ପ୍ରସଙ୍ଗ ଉପରେ ଆମେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବୁ। ଶେଷ ପ୍ରସଙ୍ଗ ସାଧାରଣ ପ୍ରସଙ୍ଗଟିଏ, କିନ୍ତୁ ଆପଣମାନେ ପ୍ରାୟ ସେମିତି କାମ କରନ୍ତି, ସେଇଥିପାଇଁ ଏ ପ୍ରସଙ୍ଗ ମୁଁ ନେଇଛି। ଶେଷ ପ୍ରସଙ୍ଗକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଠିଆ ହୋଇ ପାଣି ପିଇଲେ ବିପଦ। ଆୟୁର୍ବେଦିକ ଅନୁଷ୍ଠାନ ଦିଲ୍ଲୀର ଏକ ଅନୁଷ୍ଠାନ ଏହି ରିସର୍ଚ୍ଚଟିକୁ କରିଛନ୍ତି, ଯେଉଁ ରିସର୍ଚ୍ଚରେ ସେମାନେ ପ୍ରାୟ 750 ଜଣ ଲୋକଙ୍କୁ ନେଇଛନ୍ତି ଏବଂ 750 ଜଣ ଲୋକଙ୍କୁ ନେଇ ଏହି ଗବେଷଣା କରିଛନ୍ତି। ଏହି ଗବେଷଣାରେ ଜଣାପଡ଼ିଛି, ଯେଉଁମାନେ ଠିଆ ହୋଇ ଅତି ଶୀଘ୍ର ଶୀଘ୍ର ପାଣି ପିଅନ୍ତି, ସେମାନଙ୍କର କିଡନୀ ସମସ୍ୟା, ଆଣ୍ଠୁଗଣ୍ଠି ସମସ୍ୟା ଏବଂ ପେଟ ସମସ୍ୟା ଅଧିକ ଦେଖିବା ପାଇଁ ମିଳିଥାଏ। 750 ଲୋକମାନଙ୍କ ମଧ୍ୟରୁ 640 ଲୋକଙ୍କ ମଧ୍ୟରେ ଏସବୁ ପ୍ରକାରର ଘଟଣା ଦେଖିବା ପାଇଁ ମିଳିଥିଲା। ଆୟୁର୍ବେଦ କହୁଛି ଏବଂ ଏହି ଗବେଷଣା କହୁଛି ଯେ ଯେତେବେଳେ ଜଣେ ବ୍ୟକ୍ତି ଠିଆ ହୋଇ ଶୀଘ୍ର ଶୀଘ୍ର ପାଣି ପିଉଛି, ସେହି ସମୟରେ ପେଟକୁ ପାଣି ଯେଉଁ ସ୍ପିଡରେ ଯିବା ଦରକାର, ଯେଉଁ ପ୍ରକାରରେ ଯିବା ଦରକାର, ସେମିତି ଯାଇପାରୁନାହିଁ। ଷ୍ଟୋମାକ୍ ବା ପେଟରେ ଥିବା ଇଣ୍ଟେଷ୍ଟାଇନ୍, ସେ ଇଣ୍ଟେଷ୍ଟାଇନରେ ପାଣି ଗୁଡ଼ିକ ମାଡ଼ ହେବା ଫଳରେ ଅନେକ ଗୁଡ଼ିଏ ଭଲ୍ଭ ପ୍ରଭାବିତ ହେଉଛି ବୋଲି ଅନେକ ବିଶେଷଜ୍ଞ କହିଛନ୍ତି, ଯାହାଫଳରେ କିଡନୀ ପାଖକୁ ମଧ୍ୟ ପାଣି ଯାଇ ଯେଉଁ ପ୍ରକାରରେ ଏହା ସଠିକ ରୂପରେ ପରିସ୍ରା ରୂପରେ ବାହାରିବା ଦରକାର, ତାହା ଯାଇପାରେ ନାହିଁ। ଏହି ସମୟରେ ସେମାନେ ଗୋଟିଏ ନୀତି ସବୁବେଳେ କୁହନ୍ତି, ଯେତେବେଳେ ପାଣି ପିଉଛନ୍ତି ସେତେବେଳେ ବସିକିରି ଗୋଟିଏ ଗୋଟିଏ ଢୋକ ପାଣି ପିଅନ୍ତୁ। ଆମେ ଅନେକ ସମୟରେ ବହୁତ ଜୋରରେ ଶୋଷ ହେଲେ ଠିଆ ହୋଇଥାଉ, ଚାଲି ଚାଲି ପାଣି ପିଉ ଏବଂ ଏ ପ୍ରକାର ଭୁଲ ଆମେ ବାରମ୍ବାର କରୁ।
ଜଣେ ବ୍ୟକ୍ତି ଯଦି ଠିଆ ହୋଇ ବାରମ୍ବାର ପାଣି ପିଏ, ପ୍ରାୟ 10ରୁ 12 ବର୍ଷ ଧରି ଲଗାତାର ଏହି ପ୍ରକାରରେ ପାଣି ପିଏ, ତାହେଲେ ଶରୀରରେ କିଡନୀ ସମସ୍ୟା ସହିତ ପେଟ ରୋଗ ସମସ୍ୟା ସହିତ ଆଣ୍ଠୁଗଣ୍ଠି ବଥା ସହିତ ମୁଣ୍ଡ ବ୍ୟଥା ଏପରି ଅନେକ ସମସ୍ୟା ଦେଖିବା ପାଇଁ ମିଳିଥାଏ। ସେଥିପାଇଁ ଆଉ ଗୋଟିଏ କଥା ମଧ୍ୟ କୁହାଯାଇଛି, ଯଦି ଆପଣ ଠିଆ ହୋଇ ପାଣି ପିଉଛନ୍ତି, ତା ଯଦି ଗରମ ପାଣି ଅଛି ତ ଅଲଗା କଥା, ଯଦି ସମ୍ପୂର୍ଣ୍ଣ ଥଣ୍ଡା ପାଣି ଆପଣ ଠିଆ ହୋଇ ପିଉଛନ୍ତି ତା ଶରୀର ପାଇଁ ଅଧିକ ବିପଦ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।